ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଟେଷ୍ଟି ଭେଜ୍ ଥାଳିର ରେସିପି ତିଆରି କରିକି ଦେଖେଇବାକୁ ଯାଉଛି, ଯେଉଁଥିରେ କି ଆମର ରହିଛି ଜିରା ରାଇସ୍, ଡାଲ ଫ୍ରାଏ ଆଉ ତା ସହିତ ଆଳୁ ପୋଟଳ ରସା। ଏସବୁକୁ ତିଆରି କରିବା ପାଇଁ ବେଶୀ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ହେଇଯିବ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ ଆଉ ଡେରି ନ କରିକି ଏବେ ଚାଲନ୍ତୁ ଆମେ ରୋଷେଇ ଜଲ୍ଦି ସେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଡାଲି ତିଆରି କରିବା। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି ହରଡ଼ ଡାଲିରୁ ହାଫ୍ କପ୍। ପାଣି ଦେଇକି ଭଲସେ ଧୋଇଦେଲା ପରେ ଏବେ ୟାକୁ ମୁଁ ପ୍ରେସର କୁକରରେ ଦେଇଦେବି। ଡାଲି ଦେଇସାରି ମୁଁ ଏଥିରେ ଦେଇଦେଉଛି ଏବେ ପାଣି। ଟିକେ ବହଳିଆ ରଖିକି ଡାଲିକୁ ଯେହେତୁ ଆମେ ତିଆରି କରିବା, ସେଇଥିପାଇଁ ମୁଁ ଏଥିରେ ବେଶୀ ପାଣି ଦେଉନି। ଖାଲି 2 ଗିନା ପାଣି ଦେଇକି ଏଥିରେ ଫାଳେ ଟମାଟୋ, ଗୋଟିଏ କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇସାରି ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟିଏ ସିଟି, ତାପରେ ଲୋ ଫ୍ଲେମ୍ରେ ତିନୋଟି ସିଟି ଆସିଲା ପର୍ଯ୍ୟନ୍ତ ସିଝେଇଦେବା। ସିଝିଗଲା ପରେ ମୁଁ ଡାଲିରେ ଛୁଙ୍କ ଦେଇଦେଉଛି। ତ ସେଇଥିପାଇଁ ଗ୍ୟାସ୍ ଅନ୍ କରି କଡ଼େଇରେ ଦେଇଦେଲି ତେଲ, ତା ସାଙ୍ଗକୁ ଅଳ୍ପ ଘିଅ ଦେଇ ଜିରା ଆଉ ସୋରିଷ ଦେଲି। ଫୁଟିଗଲା ପରେ ସେଥିରେ ପକେଇଲି ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଟିକେ ଭାଜି ଦେଇକି ଏଥିରେ ମୁଁ ଦେଇଦେଉଛି ଶୁଖିଲା ଲଙ୍କା, ତା ସହିତ ଗୋଟେ ଚାମଚ ରସୁଣ ଛେଚା ଆଉ ଗୋଟେ ପିଞ୍ଚ ଖାଲି ହିଙ୍ଗୁ। ପିଆଜ ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଯାଇକି ଆମେ ଯେଉଁ ଡାଲିରେ ଟମାଟୋକୁ ଦେଇଥିଲେ, ସେଇ ସିଝା ଟମାଟୋକୁ ଏଥିରେ ଏବେ ଦେଇଦେବା। ମୋତେ ଏହି ଡାଲ ଫ୍ରାଏର ରେସିପିଟା ଏତେ ବଢ଼ିଆ ଲାଗେ ନା, ଆପଣମାନେ ଘରେ ଥରେ ୟାକୁ ନିହାତି ଟ୍ରାଏ କରିକି ଦେଖିବେ। ତ ଭଲସେ ୟାକୁ ମିଶାଇ ଦେଲା ପରେ ମୁଁ ଏଥିରେ ଏବେ ଦେଇଦେଉଛି ଆମର ଡାଲି। ଭଲସେ ୟାକୁ ପ୍ରଥମେ ମୁଁ ଘାଣ୍ଟି ଦେଉଛି। ତାପରେ ଯାଇକି ଆମେ ଏଥିରେ ଆଉ କିଛି ସାମଗ୍ରୀ ଏଡ଼୍ କରିବା, ଯେଉଁଟାକି ଆମର ଡାଲ ଫ୍ରାଏକୁ ଆହୁରି ଅଧିକା ଟେଷ୍ଟି ବନେଇବ। ତ ମୁଁ ଏଥିରେ ଏବେ ଦେଇଦେଲି କସ୍ତୁରୀ ମେଥି, ତା ସହିତ ଜିରା ଧନିଆର ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଚିନି। ବାସ୍, ଏତିକି ଦେଇସାରି ୟାକୁ ମିଶାଇ ଦେଲା ପରେ ଆଉ ଖାଲି ଲୋ ଫ୍ଲେମ୍ରେ ମୁଁ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ଜିରା ରାଇସ୍ ସାଙ୍ଗକୁ ଡାଲ ଫ୍ରାଏର ଏହି ରେସିପିଟା ସବୁବେଳେ ବେଷ୍ଟ ଲାଗିଥାଏ। ଆଉ ଦେଖନ୍ତୁ, ୟାକୁ ତିଆରି କରିବାକୁ ବେଶୀ ସମୟ ଲାଗିଲାନି, ସାଙ୍ଗେ ସାଙ୍ଗେ ହେଇଗଲା। ଫୁଟି ଆସିଲା ପରେ ଏବେ ଆମର ଡାଲ ଫ୍ରାଏ ପୁରାପୁରି ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେଇ ଶେଷରେ ମୁଁ ଏଥିରେ ପକେଇଦେଲି କିଛି କଟା ହୋଇଥିବା ଧନିଆ ପତ୍ର। ଏଇଟା ହେଇଗଲା ପରେ ୟାକୁ ସାଇଡ୍ କରିଦେଇ ବର୍ତ୍ତମାନ ଆସନ୍ତୁ ଆମେ ପୋଟଳ ରସା ତିଆରି କରିବା। ପୋଟଳକୁ ମୁଁ ଏଠାରେ ପ୍ରଥମେ ଭାଜି ଦେଉଛି। ତ ସେଇଥିପାଇଁ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଦେଲା ପରେ ସେଥିରେ ପକେଇଦେଲି ପୋଟଳ ଆଉ ଲୁଣ। ଜଲ୍ଦି ସିଝିବ ଆଉ ଭିତରକୁ ବୋଲି ଲୁଣ ଭେଦି ପାରିବ। ମିଶାଇ ଦେଲା ପରେ ବର୍ତ୍ତମାନ ୟାକୁ ପୁରା ସିଝିଲା ପର୍ଯ୍ୟନ୍ତ ରାନ୍ଧିଦେବା। ଏଇଟା ଭାଜି ହେଲା ଭିତରେ ଆସନ୍ତୁ ଆମେ ମସଲା ବଟା ତିଆରି କରିବା। ତ ଦେଖନ୍ତୁ, ମୁଁ ଏଠାରେ ସେଇଥିପାଇଁ ନେଇଯାଇଛି ରସୁଣ, ଅଦା, ଟମାଟୋ ଆଉ କଞ୍ଚା ଲଙ୍କା। ଏସବୁକୁ ନେଇକି ଆମେ ବର୍ତ୍ତମାନ ପୁରା ପ୍ଲେନ୍ କରିକି ମସଲା ବଟାକୁ ଦେଖନ୍ତୁ ଏହିପରି ଗ୍ରାଇଣ୍ଡ କରିଦେବା। ମସଲା ବଟା ତ ତିଆରି ହେଇଗଲା। ଆସନ୍ତୁ ଆମେ ପୋଟଳଟା ହେଇଛି ନା ନାହିଁ ଦେଖିଦେବା। ହାଲକା ଲାଲ କଲର୍ ହେଇ ପୁରା ବଢ଼ିଆ ଭାବରେ ଆମର ପୋଟଳ ଭାଜି ହେଇଗଲାଣି। ବର୍ତ୍ତମାନ ଏସବୁକୁ କଡ଼େଇରୁ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ଆଉ ଟିକେ ଖାଲି ତେଲ ଦେଇକି ସେଥିରେ ଦେଇଦେବା ଆମେ ଡାଲଚିନି, ଫାଳେ ତେଜପତ୍ର ଆଉ ଅଳ୍ପ ଜିରା। ଫୁଟି ଆସିଲା ପରେ ଆମେ ଏଥିରେ ଦେଇଦେବା ଗୋଟେ କଟା ହୋଇଥିବା ପିଆଜ। ପିଆଜକୁ ବି ଆମେ ଲାଲ କରିକି ଭାଜିଦେବା। ତାପରେ ଯାଇକି ଆମେ ଯେଉଁ ମସଲା ବଟାଟା ତିଆରି କରିକି ରଖିଥିଲେ, ସେହି ମସଲା ବଟାକୁ ଏଥିରେ ଦେଇଦେବା। ନଡ଼ିଆ ଦେଇକି ଯେତେବେଳେ ଆପଣମାନେ ଏହି ପୋଟଳ ରସାକୁ ବନେଇବେ ନା, ଖାଇବାକୁ ଏତେ ବଢ଼ିଆ ଲାଗିବ ଯେ ଆଉ ଥରେ ତିଆରି କରି ଖାଇବାକୁ ନିଶ୍ଚୟ ଚାହିଁବେ। ଏହି ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ଦେଇକି ଏଥିରେ ଦେଇଦେବା ଏବେ ସବୁ ମସଲା ଗୁଣ୍ଡ, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ଧନିଆର ଗୁଣ୍ଡ। ଭଲସେ ମିଶାଇ ଦେଇକି ମସଲା ଯେମିତି କଡ଼େଇରେ ଲାଗିବନି, ସେଇଥିପାଇଁ ମୁଁ ଏଥିରେ ଦେଇଦେଉଛି ଅଳ୍ପ ପାଣି। ଗ୍ୟାସକୁ ଆମେ ପୁରା ଲୋ ଫ୍ଲେମ୍ରେ ରଖିବା ଆଉ ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ବର୍ତ୍ତମାନ ୟାକୁ ରାନ୍ଧିଦେବା। ଏଇ ଦେଖନ୍ତୁ, ଅଳ୍ପ ସମୟ ଗଲା ପରେ ଆମର ମସଲାରୁ କେମିତି ତେଲ ବାହାରି ଆସିଲାଣି। ତ ମସଲାଟା ଆମର ପୁରା ବଢ଼ିଆ ଭାବରେ କଷି ହେଇଯାଇଛି। ଆମେ କ'ଣ କରିବା ନା, ଏଥିରେ ଭଜା ହୋଇଥିବା ପୋଟଳ ଆଉ ସିଝା ଆଳୁକୁ ଦେଇଦେବା। ଦୁଇଟି ଆଳୁକୁ ମୁଁ ପୂର୍ବରୁ ହିଁ ସିଝେଇକି ରଖିଦେଇଥିଲି। ତ ଏସବୁକୁ ଦେଲା ପରେ 5 ମିନିଟ୍ ଖାଲି ୟାକୁ ଲୋ ଫ୍ଲେମ୍ରେ ରାନ୍ଧିଦେବା। ତାପରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା।
ମୁଁ ଏଇଥିରେ ଖାଲି 2 କପ୍ ପାଣି ଦେଇଦେଉଛି। ୟାର ଗ୍ରେଭିକୁ ଆମେ ଯେହେତୁ ଟିକେ ବହଳିଆ ରଖିକି ବନେଇବା, ସେଇଥିପାଇଁ ବେଶୀ ପାଣି ମୁଁ ଏଇଥିରେ ଦେଉନି। ଖାଲି 2 କପ୍ ପାଣି ଦେଇକି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ନଡ଼ିଆ ଦେଇକି ଏହି ପୋଟଳ ତରକାରୀକୁ ଆପଣମାନେ ଯଦି ଏମିତି ବନେଇବେ ନା, ତାହେଲେ ସମସ୍ତେ ହାତ ଚାଟିକି ଖାଇବେ। ଏଇଟା ଖାଇବାକୁ ଏତେ ବଢ଼ିଆ ଲାଗିଥାଏ। ଶେଷରେ ମୁଁ ଏଇଥିରେ ଅଳ୍ପ ଗରମ ମସଲା ଗୁଣ୍ଡ ଆଉ କଞ୍ଚା ଲଙ୍କା ଦେଇ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବାକୁ ଛାଡ଼ିଦେବି। ତ ଦର୍ଶକ ବନ୍ଧୁ, ଏବେ ଆମର ପୋଟଳ ଆଳୁ ରସା ପୁରାପୁରି ହେଇ ଆସିଲାଣି। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଗ୍ରେଭି ହାଲକା ବହଳିଆ ହେଇକି ହେଇଛି, ଯେଉଁଟାକି ଆମର ଜିରା ରାଇସ୍ ସାଙ୍ଗକୁ ଖାଇବାକୁ ପୁରାପୁରି ପରଫେକ୍ଟ ରହିବ। ତ ଗ୍ୟାସ୍ ଅଫ୍ କରି ଶେଷରେ କଟା ହେଇଥିବା ଧନିଆ ପତ୍ର ଦେଲା ପରେ ଏବେ ଆସନ୍ତୁ ଆମେ ଜିରା ରାଇସ୍ ତିଆରି କରିବା। ସେଇଥିପାଇଁ ମୁଁ ଗୋଟେ ପେନ୍ରେ ପ୍ରଥମେ ଦେଇଦେଲି ତେଲ, ତା ସହିତ ପକେଇଲି ବଟର। ତାପରେ ଜିରା ଦେଇ ଫୁଟିଗଲା ପରେ ମୁଁ ଏଥିରେ ଦେଇଦେଲି ଆମର ରନ୍ଧା ହୋଇ ରଖା ହେଇଥିବା ଏହି ବାସୁମତୀ ରାଇସ୍। ଭଲସେ ୟାକୁ ଆମେ ପ୍ରଥମେ ମିଶାଇଦେବା। ଜିରା ରାଇସ୍ କରିବା ପାଇଁ ବେଶୀ ସମୟ ଆଦୌ ଲାଗେନି, ମାତ୍ର 5 ମିନିଟ୍ ଭିତରେ ଆପଣମାନେ ୟାକୁ ରେଡ଼ି କରିପାରିବେ। ତ ଏବେ ଆମର ଜିରା ରାଇସ୍ ପୁରାପୁରି ହେଇଗଲା। ଗ୍ୟାସକୁ ଅଫ୍ କରିଦେଇ ଶେଷରେ ମୁଁ ଏଥିରେ ଦେଇଦେଲି ଟିକେ ଖାଲି କଟା ହେଇଥିବା ଧନିଆ ପତ୍ର। ଏବେ ଆମର ସବୁ ରେସିପି ପୁରା ହେଇଗଲାଣି। ଆସନ୍ତୁ ପ୍ଲେଟିଂ କରିବା। ଦେଖିଲେ ଦର୍ଶକ ବନ୍ଧୁ, କେତେ ସହଜରେ ଏଇଟା ତିଆରି ହେଇଗଲା ଏହି ଭେଜ୍ ଥାଳି। ଯଦି ଆପଣମାନଙ୍କ ଘରକୁ କେହି ଗେଷ୍ଟ ଆସୁଛନ୍ତି ହଠାତ୍, ନହେଲେ ଏମିତିରେ ବି ଖାଇବାକୁ ଯଦି ଇଚ୍ଛା ହେଉଥିବ, ଆପଣମାନେ ୟାକୁ ସାଙ୍ଗେ ସାଙ୍ଗେ ତିଆରି କରିକି ଖାଇପାରିବେ। ତ ଜିରା ରାଇସ୍, ତା ସାଙ୍ଗକୁ ଡାଲ ଫ୍ରାଏ ଆଉ ଏହି ପୋଟଳ ଆଳୁର ରସା, ଏମିତି ଯଦି ଆପଣମାନେ ଥରେ ବନେଇଦେଲେ ନା, ବାହାରକୁ ଯାଇ ଖାଇବାକୁ ଆଉ ଜମାରୁ ବି ଇଚ୍ଛା ହେବନି। ଘରେ ହିଁ ଏହି ସୁନ୍ଦର ରେସିପି ସବୁ ଆପଣମାନେ କମ୍ ସମୟ ଭିତରେ ତିଆରି କରିପାରିବେ। ତ ଆଜିର ଏହି ଭେଜ୍ ଥାଳିକୁ ଘରେ ଥରେ ଆପଣମାନେ ଟ୍ରାଏ କରନ୍ତୁ। ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଏହି ଥାଳିର ରେସିପି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।